ଜଣେ ମହିଳା ଯିଏ ଜାଳେଣି ଆଣିବା ପାଇଁ ଗୋଟିଏ ଜଙ୍ଗଲକୁ ଯାଏ, ଆଉ ସେଇ ଜଙ୍ଗଲରେ ଯେତେବେଳେ ସେ ଜାଳେଣୀ ଗୁଡ଼ିକୁ ଉଣ୍ଡଉଥାଏ, ଠିକ୍ ସେହି ସମୟରେ ତାଙ୍କ ସହିତ କିଛି ଭୟଙ୍କର ଘଟେ। ମାନେ କିଛି ଏଭଳିଆ ଘଟେ ତାଙ୍କ ସହିତ, ଯାହାଫଳରେ ସିଏ ଆଉ ଜାଳେଣୀକୁ ଆଉ ଗୁଛାନ୍ତିନି। ସେ ତାଙ୍କ ଘରକୁ ତୁରନ୍ତ ରିଟର୍ଣ୍ଣ ଚାଲି ଆସନ୍ତି ଏବଂ ସେ ଘରକୁ ଆସିଲା ପରେ ତାଙ୍କ ସହିତ କିଛି ଏଭଳିଆ ଘଟଣା ସବୁ ଘଟିବା ଆରମ୍ଭ ହେଇଯାଏ, ଯାହାକୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ଏଟା ଗୋଟିଏ ରିଏଲ୍ ଘଟଣା। ଆଉ ଏହି ଷ୍ଟୋରିଟି ମୋତେ ଅମିତ ନାମର ଜଣେ ଭାଇ ପଠେଇଛନ୍ତି, ଯାହାଙ୍କ ଘର ପାଖରେ ଏହିଭଳିଆ ଘଟଣା ଘଟିଥିଲା। ଯେହେତୁ କାହାଣୀଟି ଗୋଟିଏ ରିଏଲ୍ ଷ୍ଟୋରି ଉପରେ ବେସ୍ଡ ରହିବ, ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ କାହାଣୀକୁ ଏଣ୍ଡ ଯାଏ ଶୁଣିବେ, ନହେଲେ କାହାଣୀର ଆପଣମାନେ କିଛି ବି ବୁଝିପାରିବେନି ଯେ ସିଏ କେଉଁଠି ଗଲା, ତା ସହିତ କ'ଣ ଘଟିଲା, ସେ କିଭଳି ଘରକୁ ଆସିଲା ପରେ କିଏ କିଏ ଟାଇପ୍ର ତା ସହିତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ସେସବୁ କିଛି ବି ବୁଝିପାରିବେନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କଠୁ ଏହିଭଳିଆ ଇଣ୍ଟରେଷ୍ଟିଂ ଆଉ ଭୟଙ୍କର ଭିଡ଼ିଓ କେବେ ବି ମିସ୍ ନ ହୁଏ। ତ ଚାଲନ୍ତୁ ଆଜିକାର ଏହି କାହାଣୀଟିକୁ ଶୁଣିବା। କାହାଣୀଟି ହେଉଛି ଜଣେ ମହିଳାଙ୍କର, ଯାହାର ଘର ପୁରୀର ଗୋଟିଏ ଛୋଟ ଅଞ୍ଚଳରେ। ତାର ଏହି କିଛି ବର୍ଷ, ମାନେ ମ୍ୟାକ୍ସିମମ୍ 5 କି 6 ବର୍ଷ ହେଇଛି ତାର ବାହାଘର ହେଇଛି ଏବଂ ତାଙ୍କ ଘରଠୁ ତାଙ୍କ ଶ୍ୱଶୁର ଘର ବେଶୀ ଦୂରିଆ ନୁହଁ, ଏଇ ଜଷ୍ଟ 3-4 କିଲୋମିଟର ଭିତରେ। ଏବଂ ସେ ଯାହାଙ୍କୁ ମ୍ୟାରେଜ୍ କରିଥିଲେ, ତାଙ୍କ ସ୍ୱାମୀ ଜଣେ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡର, ମାନେ ସେ ଦିନ ମଜୁରିଆ, ପ୍ରତିଦିନ କାମକୁ ଯାଆନ୍ତି ଆଉ କାମରୁ ଯାହା ବି ପଇସା ଆସେ ୟାଙ୍କର ପରିବାର ଚଳେ। ଏହିପରି ଭାବରେ କଷ୍ଟମଷ୍ଟ କରି ତାଙ୍କର ପରିବାରଟି 5-6 ବର୍ଷର ହେଇସାରିଥିଲା। ସେହି ଅସୁବିଧା ସମୟରେ, ମାନେ ଯେତେବେଳେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଥିଲା, ସେହି ସମୟରେ ତାଙ୍କର ଗୋଟିଏ ଛୋଟ ପୁଅ ହେଇଥିଲା, ଯାହାର ବୟସ ଏବେ 3 ବର୍ଷ ହେଇସାରିଛି। ଯେହେତୁ ରୂପା ଆଉ ତାଙ୍କର ସ୍ୱାମୀଙ୍କର ପରିବେଶଟା ଗୋଟେ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡର ଥିଲା, ତ ରୂପାକୁ ପ୍ରତିଦିନ ରୋଷେଇ କରିବା ପାଇଁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଥାଏ। ମାନେ ଜାଳେଣୀ ଥାଏନି, କେତେବେଳେ ତାଙ୍କୁ ରୋଷେଇ କରିବା ପାଇଁ କିଛି ପରିବାପତ୍ର ଥାଏନି। ତ ସେଦିନ କ'ଣ ହେଇଥିଲା ନା, ତାଙ୍କୁ ରାନ୍ଧିବା ପାଇଁ ତାଙ୍କ ଘରେ କୌଣସି ଜାଳେଣୀ ନଥିଲା। ଆଉ ସେ ଜାଳେଣୀ ପାଇଁ ବିଶେଷ କରି ସେହି ତାଙ୍କ ଏରିଆରେ ଥିବା ଝାଉବଣ ଉପରେ ନିର୍ଭର କରୁଥାନ୍ତି, ଯେଉଁଠାରୁ ସେ ପତ୍ର ସବୁ କିଣି ଜାଳେଣୀ ରୂପରେ ବ୍ୟବହାର କରୁଥିଲେ। ଏବେ ଯେହେତୁ ତାଙ୍କ ଘରେ ଜାଳେଣୀ ସରିଯାଇଥିଲା ଆଉ ସେ କୌଣସି ଖାଦ୍ୟ ରାନ୍ଧି ପାରୁନଥିଲେ, ଯେହେତୁ ତାଙ୍କ ଘରେ ଗୋଟେ ଛୋଟ ଛୁଆ ରହିଛି, ତାଙ୍କ ସ୍ୱାମୀ କାମକୁ ଯାଇଛନ୍ତି, ସେମାନେ ଆସିଲେ ଖାଇବେ ନା, ତ ସିଏ ଏବେ ରାନ୍ଧି ପାରୁନଥିଲେ। ତ ଏବେ ସେ ପତ୍ର ଆଣିବା ପାଇଁ କ'ଣ କଲେ ନା, ସେହି ଝାଉବଣକୁ ବାହାରି ପଡ଼ିଲେ, ଯେଉଁ ବଣଟି ତାଙ୍କ ଘରଠାରୁ ପାଖାପାଖି ସେ ବି 2-3 କିଲୋମିଟର ଦୂରରେ ଥିଲା। ଯେହେତୁ ସନ୍ଧ୍ୟା ହେଇଯାଇଛି, ତ ସିଏ ତାଙ୍କର 3 ବର୍ଷର ପିଲାଟିକୁ ତାଙ୍କ ଶାଶୁ ପାଖକୁ ଛାଡ଼ି ଦେଇ ଯାଆନ୍ତି। ତ ତାଙ୍କ ଶାଶୁ ସେଠି ତାଙ୍କୁ ବାରଣ କରନ୍ତି, ଆରେ ବୋଉ, ସନ୍ଧ୍ୟା ହେଲାଣି, ତୁ ଏବେ ଯାଉଛୁ ଜାଳେଣୀ ଆଣିବା ପାଇଁ, ଆଉ ଛୁଆଟିକୁ ବି ମୋ ପାଖକୁ ଛାଡ଼ିକି ଯାଉଛୁ, କାହିଁ ମୋତେ କିଛି ଠିକ୍ ଲାଗୁନି, ତୁ ଯାନି ଆଜି, କାଲି ସକାଳୁ ସକାଳୁ ଯାଇ ନେଇ ଆସିବୁ। ତ ସେଇଠି ରୂପା କୁହନ୍ତି, ନା ମା, ମୋତେ ଜାଳେଣୀ ଆଣିବା ପାଇଁ ଯିବାକୁ ପଡ଼ିବ, ଯାହା ହଉ ଅଳ୍ପ ସ୍ୱଳ୍ପ ଯାହା ଯେତେଟି ପାଇବି ସେତେଟି ନେଇ ଆସିବି, ଆଉ ନେଇ ଆସିଲେ ଆମ ଘରେ ଆଜି ରନ୍ଧା ହେବ, ଆମ ଘରେ ଟୋଟାଲି ଜାଳେଣୀ ନାହିଁ, ଆଉ ତୁମ ପୁଅ ବି କାଲି ସକାଳୁ ଖାଇଦେଇ କାମକୁ ଯିବେ, ଯଦି ଜାଳେଣୀ ନ ରହିବ ତ ମୁଁ ପୁଣି ତାଙ୍କୁ ସକାଳୁ କେମିତି ରାନ୍ଧିକି ଦେବି, ଆଉ ଏବେ ମଧ୍ୟ ରାନ୍ଧିବା ପାଇଁ କୌଣସି ଜାଳେଣୀ ନାହିଁ, ତ ମୋତେ ଯିବା ପାଇଁ ପଡ଼ିବ। ତ ଏଭଳିଆ କଥା ଶୁଣି ତାଙ୍କ ଶାଶୁ କୁହନ୍ତି, ହଉ କହୁଛୁ ଯେତେବେଳେ ତୁ ଯା, କିନ୍ତୁ ଟିକେ ଜଲ୍ଦି ପଳେଇ ଆସିବୁ, ବେଶୀ ଲେଟ୍ କରିବୁନି, ଆଉ ତୋ ଛୁଆଟେ ବି ମୋ ପାଖରେ ରହିଲା, ସେ କାନ୍ଦାକାଟା କରିବ, ତୁ ଟିକେ ଜଲ୍ଦି ପଳେଇ ଆସିବୁ, ଆଉ ସନ୍ଧ୍ୟା ବି ହେଇଯାଉଛୁ, ତୁ ଏଇ ଯିବୁ ଏଇ ଆସିବୁ। ସେ ବି କୁହନ୍ତି, ହଁ ମା, ମୁଁ ଏଇ ଯିବି ଏଇ ଆସିବି, ମୁଁ ବେଶୀ ଲେଟ୍ ବି କରିବିନି। ତ ରୂପା ଏବେ ତାଙ୍କ ଘରୁ ଗୋଟେ ଜାଲ ନେଇ ବାହାରି ଯାଆନ୍ତି। ଗୋଟେ ଖେପା ଟାଇପ୍ର ଜାଲ ହୁଏ, ଆମ ଏଠି ଖେପା କୁହାଯାଏ ଆମ ଲୋକାଲ୍ ଲାଙ୍ଗୁଏଜ୍। ତ ସେ ଖେପା ଜାଲଟାକୁ ନେଇ ସେ ବାହାରି ଯାଆନ୍ତି, ଆଉ 10-15 ମିନିଟ୍ କି 20 ମିନିଟ୍ ଚାଲିଲା ପରେ ସେ ସେହି ଜାଗାକୁ ପହଞ୍ଚି ଯାଆନ୍ତି। ମାନେ ଏବେ ଝାଉବଣକୁ ପହଞ୍ଚି ସାରିଥିଲେ। ଝାଉବଣକୁ ପହଞ୍ଚିଲା ପରେ ସେଇଠି ତ ବଣ ନା, ତ ଗଛର ପତ୍ର ସବୁ ପଡ଼ିଛି। ତ ସିଏ କ'ଣ କଲେ ନା, ଗୋଟେ କାଠିର ଛାଞ୍ଚୁଣି ବାନ୍ଧି ନେଲେ, ମାନେ ସେଇଟା କ'ଣ ଝାଡ଼ି ଝାଡ଼ିକି ପତ୍ର ସବୁ ଏକଠା କରିବେ। ତ ସେ ବାନ୍ଧି ପତ୍ର ସବୁକୁ ଉଣ୍ଡଉଥାନ୍ତି। ସେ ଉଣ୍ଡେଇବା ସମୟରେ ତାଙ୍କୁ ଟିକେ ଅଜୀବ ଫିଲ୍ ହେଲା, ମାନେ ଯେମିତି କିଛି ଥଣ୍ଡା ପବନ ତାଙ୍କ ଆଡ଼କୁ ପୁରା ହପକିନା ଏମିତି ଚାଲିଗଲା। ତ ତାଙ୍କ ମନରେ ଟିକେ ଏବେ ଡାଉଟ୍ ସୃଷ୍ଟି ହେଲା, ଆଉ ସେ କହିଲେ, ଆରେ ଏ ଥଣ୍ଡା ପବନଟା କେମିତି ଚାଲିଗଲା, ଆଉ ଏ ଗଛଟା ବି କେମିତି ଭୟଙ୍କର ଦେଖାହେଉଛି, ନା ମୋତେ ଏଇଠୁ ପଳେଇତେ ହେବ, ସନ୍ଧ୍ୟା ବି ହେଲାଣି, ଆଉ କେହି ବି ମୋ ସାଥିରେ ଆସିନାହାନ୍ତି, ମୁଁ ଏକା ପଳେଇ ଆସିଛି, ନା ନା ମୋତେ ଆଉ ଏଠି ରହିବା ଠିକ୍ ହେବନି।
ତ ଏତିକି କହି ସେ ଯାହା ଯେତିକି ପତ୍ର ସବୁ ଉଣ୍ଡେଇଥିଲେ, ସେସବୁକୁ ତାର ଖେପାରେ ପୂରେଇ ଏବେ ମଥାରେ ଉଠେଇ ଘରକୁ ବାହାରି ପଡ଼ନ୍ତି। ଆଉ ମଥାରେ ନେଇ ସେ ଘର ପଟକୁ ଚାଲୁଥାନ୍ତି। ପୁଣି 15-20 ମିନିଟ୍ ଚାଲିଲା ପରେ ସେ ତାଙ୍କ ଘରକୁ ପହଞ୍ଚିଯାଆନ୍ତି। ଆଉ ଘରକୁ ଆସିଲା ପରେ ସେ ତାଙ୍କ ଶାଶୁଙ୍କୁ କିଛି ବି କୁହନ୍ତିନି ଯେ ସେଇଠି ଏମିତି ତାଙ୍କୁ ଫିଲ୍ ହେଇଥିଲା କି ସେ ଟିକେ ଡରି ଯାଇଛନ୍ତି, ସେସବୁ ବିଷୟରେ ସେ ତାଙ୍କୁ କିଛି ବି କୁହନ୍ତିନି। ଆଉ ନର୍ମାଲି ଏମିତି ଆସି ଜାଳେଣି ନେଇ ରାନ୍ଧିବାକୁ ଲାଗିଗଲେ। ଆଉ ତାଙ୍କ ଛୁଆଟିକୁ ସେଠି ରାନ୍ଧି ଖାଇ ପିଇ ଦେଇ ତାଙ୍କୁ ଶୁଆଇ କରିଦେଲେ। ଆଉ ତାଙ୍କ ସ୍ୱାମୀ କାମରୁ ଆସିଲା ପରେ ସେ ଦୁହେଁ ମଧ୍ୟ ଖାଇ ପିଇ ଶୋଇପଡ଼ିଲେ। ଏମିତି 2-3 ଦିନ ନର୍ମାଲି ଚାଲିଲା, କିଛି ବି ତାଙ୍କ ଇଫେକ୍ଟ ହୁଏନି। ଯେମିତି 3 ଦିନ ହେଇଥିଲା, ସେଇ ଦିନଠୁ ଆରମ୍ଭ ହେଲା ତାଙ୍କର ଭୟଙ୍କର ଖେଳ। ମାନେ ଯେଦିନ 3 ଦିନ ହେଇଥିଲା, ସେହିଦିନ ତାଙ୍କର ଦେହ ଏବେ ଟିକେ ଖରାପ ହେବାକୁ ଲାଗିଲା। ମାନେ ଫାଷ୍ଟ ତାଙ୍କୁ ଟିକେ ଫିଭର ଆସିଲା ଆଉ ଏମିତି ମାନେ ଥରୁଥାନ୍ତି, ଥରି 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 ହିଁ ହିଁ କରିକି ଫିଭର ହେଇ ବେହୋସ ହେଉଥାନ୍ତି। ତ ତାଙ୍କ ସ୍ୱାମୀ ଏତେ ମାନେ ସିରିୟସ୍ ହୁଅନ୍ତିନି। ସେ କୁହନ୍ତି, ଜଷ୍ଟ ଏମିତି ଫିଭର ହେଇଛି ବୋଧେ, ସେଇ ପାଇଁ ତାର ଟିକେ ବିହେଭିୟର ଏମିତି ଚେଞ୍ଜ ହେଇଛି। ତ ଏଇ ଭାବି ସେ ଫାଷ୍ଟ ଡେ କିଛି କରନ୍ତିନି। ତ ସେକେଣ୍ଡ ଡେରେ ପୁଣି ତାଙ୍କୁ ସେ ଫିଭରଟା ଛାଡ଼ିକି ଯାଏନି। ଯେମିତି ମେଡ଼ିସିନ ଦେଲେ ମଧ୍ୟ ତାଙ୍କୁ କୌଣସି ଇଏ ହୁଏନି, କାହିଁକିନା ଫାଷ୍ଟ ମେଡ଼ିସିନ ଆମର ନିଜ ଆମେ ତ ଜାଣିଛୁ, ପାରାସିଟାମଲ୍ ଏଟା ସେଟା ଦେଇଦେଲେ ଜ୍ୱରଟା ଭଲ ହେଇଯାଏ। ତ ସେ ବି ସେଇଭଳିଆ କଲେ। ଫାଷ୍ଟ ତାଙ୍କୁ ଘରୁଆ ମେଡ଼ିସିନ କିଛିଟା ଦେଲେ, ଯେଉଁଗୁଡ଼ା ସେ ଜାଣିଥିଲେ, ସେସବୁ ଦେଲେ ଖାଇବା ପାଇଁ। ତ ଦିନେ ବିତିଗଲା, ତ ତାଙ୍କ ଦେହରୁ ଟୋଟାଲି ଜ୍ୱର ଓହ୍ଲାଇନି। ତ ଏବେ ତାଙ୍କ ସ୍ୱାମୀ କୁହନ୍ତି, ଆରେ, ୟାକୁ ତ ଏତେ ଦିନ ଜ୍ୱର ଫର ହୁଏନି, ଇଏ ଏମିତି କେବେ ବିହେଭିୟର ବି କରେନି, ଇଏ ଆଜି କାହିଁ ଏମିତି ହେଉଛୁ? ତ ସେ 2-4 ମିନିଟ୍ ପରେ ରୂପାକୁ କହିଲେ, ଆରେ ରୂପା, ବାହାରି ପଡ଼, ତୋତେ ମୁଁ ଡକ୍ଟର ପାଖକୁ ନେଇଯିବି। ତୋ ଶରୀର ଏତେ କାହିଁକି ଖରାପ ହେଉଛି, ତୁ କାହିଁକି ଏଭଳିଆ ହେଉଛୁ, ମୁଁ କିଛି ବୁଝିପାରୁନି। ତୁ ବାହାରି ପଡ଼, ତୋତେ ଡକ୍ଟରକୁ ଦେଖେଇ ନେଇ ଆସେ, କ'ଣ ଅସୁବିଧା ହେଇଛି, କ'ଣ ହେଇଛି, ମୋତେ ତ କିଛି ଜଣାପଡ଼ୁନି, ତୋ ଫିଭର ବି ଛାଡ଼ିକି ଯାଉନି, କ'ଣ କଥା, ତୁ ବାହାରି ପଡ଼। ଏମିତି କହି ରୂପା ବି ବାହାରି ପଡ଼ନ୍ତି ଡକ୍ଟର ପାଖକୁ ଯିବା ପାଇଁ। ତ ଦୁହେଁ ଏବେ ଡକ୍ଟର ପାଖକୁ ଚାଲିଯାଆନ୍ତି। ଆଉ ପାଖାପାଖି 15-20 ମିନିଟ୍ ଗଲା ପରେ ସେ ଡକ୍ଟର ପାଖକୁ ଯାଇ ପହଞ୍ଚନ୍ତି, କାହିଁକିନା ଡକ୍ଟରର ବି ଚ୍ୟାମ୍ବର ତାଙ୍କ ଘରଠୁ ବେଶୀ ଦୂରିଆର ନଥିଲା, ଏଇ ପାଖାପାଖି ଘର ପାଖାପାଖି ଥିଲା। ତ ସେ ଦୁଇ ଜଣ ଚାଲି ଚାଲି ଡକ୍ଟର ପାଖକୁ ଯାଇ 10-15 ମିନିଟ୍ରେ ପହଞ୍ଚିଯାଆନ୍ତି। ଆଉ ଡକ୍ଟର ଯେତେବେଳେ ୟାକୁ ଚେକଅପ୍ କରନ୍ତି, ତ ୟାଙ୍କ ବଡ଼ିରେ ସେମିତି କିଛି ଲକ୍ଷଣ ଦେଖାଯାଏନି। ତ ସିଏ ବି ନର୍ମାଲି ମେଡ଼ିସିନ ସବୁ ଦେଇଦିଅନ୍ତି, ଜ୍ୱର ମେଡ଼ିସିନ ଆଉ ଭିଟାମିନ୍ ଫିଟାମିନ୍ ଏମିତି ଦେଇ ତାଙ୍କୁ ପ୍ରେସକ୍ରିପସନ୍ କରି ଛାଡ଼ି ଦିଅନ୍ତି। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ମେଡ଼ିସିନ ନେଇ ଘରକୁ ଚାଲି ଆସନ୍ତି ଆଉ ମେଡ଼ିସିନ ଖାଆନ୍ତି। ତ ପୁଣି 2-3 ଦିନ ସବୁ କିଛି ଠିକ୍ଠାକ୍ ଚାଲିଲା। ପୁଣି 3-4 ଦିନ ବିତିଲା ପରେ ତାଙ୍କ ସହିତ ଆରମ୍ଭ ହେଲା ଭୟଙ୍କର ଖେଳ। ଏବେ ତାଙ୍କର ବିହେଭିଅର ଆହୁରି ଚେଞ୍ଜ ହେଇଯାଇଥିଲା। ମାନେ ସେ ଏବେ ଟିକେ ଚୁଡ଼େଲ ଟାଇପ୍ର ହେବାକୁ ଲାଗିଯାଇଥିଲେ, ମାନେ ଚୁଟି ମୁଟି ଖୋଲି ପୁରା ଏମିତି ଏମିତି ବସି ଏମିତି ଏମିତି ହେଉଥାନ୍ତି। ସେ ଘଟଣାଟି ମାନେ ଯିଏ ଫିଲ୍ କରିଛି, ସେହି ଜାଣିଥିବ ସେ ମୋମେଣ୍ଟଟା କିଭଳିଆ ଲାଗେ। ଆଉ ଯେତେବେଳେ ତାଙ୍କ ପରିବାର ରୂପାର ଏଭଳିଆ ସିଚୁଏସନ୍ ଦେଖନ୍ତି, ତ ତାଙ୍କୁ ଜଣାପଡ଼ିଯାଏ ଯେ ୟାକୁ କିଛି ହେଇନି, ସେ ସେଇ ଯେ ସନ୍ଧ୍ୟାବେଳେ ପତ୍ର ଆଣିବା ପାଇଁ ଯାଇଥିଲା ନା, ସେଇଠି ୟାକୁ କିଛି ନା କିଛି ଗୋଟେ ହେଇଛି, ସେଥିପାଇଁ ସେ ଏଭଳିଆ ହେଉଛି। ତ ତାଙ୍କର ଯିଏ ଶାଶୁ ଥିଲେ, ତାଙ୍କୁ ଟିକେ ମାନେ କେମିତି ଭୂତ ପ୍ରେତ ଛଡ଼ା ହୁଏ ସେ ବିଷୟରେ ଟିକେ ଜଣାଥିଲା। ତ ସିଏ କ'ଣ କଲେ ନା, ଫାଷ୍ଟ ଗୋଟେ ହଳଦୀ ଖଣ୍ଡଟିକୁ ନେଇ ଆସିଲେ ଆଉ ସେ ହଳଦୀ ଖଣ୍ଡଟିକୁ ଗୋଟେ କାଗଜରେ ଏମିତି ମୁଡ଼ି ମୁଡ଼ି ସିଗାରେଟ୍ ଟାଇପ୍ର ତିଆରି କରିଦେଲେ। ଆଉ ସେଇ ଗୋଟେ ମୁଣ୍ଡରେ ତାର ନିଆଁ ଲଗେଇ ପୋଡ଼ିଦେଲେ। ଯେତେବେଳେ ପୋଡ଼ିଦେଲେ, ତ ସେଥିରୁ ଅବଭିୟସଲି ତ ଧୂଆଁ ବାହାରିବ ନା। ସେଇ ଧୂଆଁକୁ ଯେତେବେଳେ ତାଙ୍କ ନାକ ପାଖକୁ ଦିଅନ୍ତି, ୟାର ସେତେବେଳେ କୀର୍ତ୍ତନ ଆରମ୍ଭ ହୁଏ। ମାନେ ୟାଙ୍କ ବଡ଼ିରୁ ସେଇ ଝାଉବଣୁ ଯେଉଁ ସ୍ପିରିଟ୍ଟି ଆସିଥିଲା, ସିଏ ଏବେ ବାହାରକୁ ଆସେ, ମାନେ ତାଙ୍କ ବଡ଼ିକୁ କ୍ୟାପଚର୍ କରିନିଏ ଆଉ ସିଏ ତାର ନିଜ ରୂପକୁ ପଳେଇ ଆସେ। ଆଉ ଯେତେବେଳେ ସେ ନିଜ ରୂପକୁ ଆସେ, ସେତେବେଳେ ଛାଟି ପିଟି ମାଟି ଆମ୍ପଳେଇବା, ପାଟି କରିବା, ଚୁଟି ଫୁଟି ଖୋଲିବା, ଏ ହଁ ମାନେ କେମିତି ଗର୍ଜନ କରୁଥିଲେ, ସେଟା ଶୁଣିଲା ମାନେ ଆପଣମାନଙ୍କର ବି ଲୋମ ଟାଙ୍କୁରି ଉଠିବ। ମାନେ ଏଭଳିଆ ସିଚୁଏସନ୍ ସେଠି କ୍ରିଏଟ୍ ହେଇସାରିଥିଲା। ତ ସେଇଭଳିଆ ଯେତେବେଳେ ଘଟିଲା, ତ ତାଙ୍କୁ ସେଇ ଧୂଆଁଟି ବାର ବାର ଦେଉଥାନ୍ତି ଆଉ ତାଙ୍କୁ ପଚାରନ୍ତି, ତୁ କିଏ, ତୁ କେଉଁଠୁ ଆସିଛୁ? ତ ସିଏ କିଛି କୁହେନି। ସେ ସେହି ପାଟି କରେ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ତୋ ପୁଅକୁ ନେଇଯିବି, ମୁଁ ତା ପୁଅକୁ ଖାଇଦେବି, ଏମିତି ସେମିତି କହୁଥାଏ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି ଯେ ସେହିଦିନ ରୂପା ସହିତ ସେ ଆତ୍ମାଟି ଆସିବାର କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ତା ପୁଅକୁ ସେ ନେଇଯିବ ତା ସାଥିରେ, କାହିଁକି ନା ସେ ଆତ୍ମାଟିକୁ ଜଣା ପଡ଼ିଯାଇଥିଲା ଯେ ୟାର ଗୋଟେ ପୁଅ ଅଛି ବୋଲି ଘରେ। ତ ସେ ଆତ୍ମାଟି ସେହି ଗଛ ଉପରେ ରହୁଥିଲା। ଇଏ ରୂପା ଯେଉଁ ଗଛ ତଳେ ପତ୍ର ଉଣ୍ଡଉଥିଲେ, ସେହି ଗଛ ପାଖରେ ଥିଲା। ଆଉ ରୂପା ସହିତ ସେ ତାଙ୍କ ଘରକୁ ଚାଲି ଆସିଥିଲା। ଏମିତି ଭାବରେ ସେ ଆତ୍ମାଟି ରୂପାକୁ ପୁରା କ୍ୟାପଚର୍ କରିସାରିଥିଲା। ଆଉ ତାକୁ ଯେତେ ହଳଦୀର ଧୂଆଁ ଶୁଙ୍ଘେଇଲେ ସେ ବାର ବାର ଉତ୍ତେଜିତ ହେଉଥାଏ, ପୁଣି ତା ବଡ଼ିରୁ ଚାଲି ଯାଉଥାଏ, ପୁଣି ଉତ୍ତେଜିତ ହୋଇଥାଏ, ପୁଣି ତାଙ୍କ ବଡ଼ିରୁ ଚାଲି ଯାଉଥାଏ, ଏମିତି ବାର ବାର ହେଉଥାଏ। ତ ତାଙ୍କ ଶାଶୁ ଏବେ କ'ଣ କରନ୍ତି ନା, ତାଙ୍କ ସେ ଝାଡ଼ୁ ଫାଡ଼ୁ ନେଇ ତାଙ୍କ ମୁଣ୍ଡ ପାଖରେ ରଖିଦିଅନ୍ତି। ତ ସେ ଆତ୍ମାଟି ଆସେନି।
ପୁଣି 2 ଘଣ୍ଟା ନର୍ମାଲି ସେ କଥା କୁହନ୍ତି। ଆଉ ତାଙ୍କୁ ଯେତେବେଳେ ପଚରାଯାଏ ଯେ ତୋ ସହିତ କ'ଣ ହେଇଥିଲା, ତୁ କାହିଁକି ଏମିତି ହେଉଥିଲୁ, ତ ସିଏ କିଛି ଜାଣିପାରନ୍ତିନି। ସେ କୁହନ୍ତି, କାହିଁ, କିଛି ତ ହେଇନି ମୋ ସହିତ, ମୁଁ ତ ସେମିତି କିଛି କରିନି। ତ ତାକୁ ମାନେ କିଛି ଯେତେବେଳେ ମନେ ରୁହେନି ଯେ ସିଏ ଆତ୍ମାଟି ତା ସହିତ କ'ଣ କରିଥିଲା, ସିଏ ଏବେ କ'ଣ ସବୁ ଘଟେଇଛନ୍ତି, ତାଙ୍କୁ କିଛି ବି ମନେ ରୁହେନି। ତ ପୁଣି 2 ଘଣ୍ଟା ପରେ ତାଙ୍କ ବଡ଼ିରେ ସେହି ଆତ୍ମାଟି ଆସିଯାଏ। ପୁଣି ତାଙ୍କର କୀର୍ତ୍ତନ କାରନାମା ସବୁ ଆରମ୍ଭ ହୋଇଯାଏ। ଆଉ ଯେତେବେଳେ ପୁଣି ତାଙ୍କ ଶାଶୁ ତାଙ୍କ ଚୁଟିକୁ ଏମିତି ମୁଡ଼ିକି ଧରି ରଖନ୍ତି ଆଉ ପଚାରନ୍ତି, ତୁ କେଉଁଠୁ ଆସିଛୁ, ତୋତେ କ'ଣ ଦରକାର, ତୁ କହ। ସେତେବେଳେ ପୁଣି ସେ କୁହେ, ମୁଁ ସେହି ଗଛ ପାଖରୁ ଆସିଛି ଆଉ ୟା ପୁଅକୁ ମୋ ସାଥିରେ ନେଇଯିବି, ସେଥିପାଇଁ ମୁଁ ଆସିଛି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ୟା ପୁଅକୁ ମାରିଦେଇନି, ସେତେ ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ି ଯିବିନି। ଯେତେବେଳେ ତାଙ୍କ ପରିବାର ଏଇଭଳିଆ କଥା ଶୁଣନ୍ତି, ତ ସେମାନଙ୍କୁ ଜଣାପଡ଼ିଯାଏ ଯେ ଏ ଆତ୍ମାଟା ଏବେ ଏତେ ସହଜରେ ଯିବନି, ଏହାକୁ ଛଡ଼ାଇବାକୁ ହେଲେ ଗୋଟେ ଭଲ ଗୁଣିଆଙ୍କୁ ଡାକିବା ପାଇଁ ପଡ଼ିବ। ଦିନ ପରେ ଦିନ ବିତି ଚାଲିଲା, ରୂପାର ବଡ଼ିରେ କୌଣସି ବି ଚେଞ୍ଜେସ୍ ଆସେନି। ନା ତା ବଡ଼ିରୁ ସେ ଆତ୍ମାଟି ଛାଡ଼ିକି ଯାଇଥିଲା, ନା ରୂପାର କୌଣସି ବିହେଭିଅର୍ ଚେଞ୍ଜ ହେଲା, ନା ରୂପା ମାନେ ଭଲସେ ଖାଇପାରୁଥିଲେ ନା ଶୋଇପାରୁଥିଲେ, କିଛି ବି କରିପାରୁନଥିଲେ। ମାନେ ଟୋଟାଲ୍ ଉପରେ କହିବାକୁ ଗଲେ ଏବେ ବି ରୂପା ବଡ଼ିରେ ସେଇ ଆତ୍ମାଟି ରହିଥିଲା। ତ ଏସବୁ ସିଚୁଏସନ୍ ଦେଖି ତାଙ୍କର ସ୍ୱାମୀ ଏବେ ଡିସାଇଡ଼୍ କରନ୍ତି ଯେ ଜଣେ ଗୁଣିଆ ପାଖକୁ ୟାକୁ ନେଇଯିବେ। ତ ତାଙ୍କ ସ୍ୱାମୀ କ'ଣ କଲେ ନା, ଗୋଟେ ଅଟୋ ରିଜର୍ଭ କରି ରୂପାକୁ ଜଣେ ଗୁଣିଆ ପାଖକୁ ନେଇଗଲେ। ମାନେ ତାଙ୍କ ଗାଁରେ ଗୋଟେ ଛୋଟ ଗୁଣିଆ ଥିଲା, ଫାଷ୍ଟ ତାଙ୍କ ପାଖକୁ ନେଇଗଲେ। ତ ସେ ଗୁଣିଆ ତାକୁ ଝାଡ଼ ଫୁକ କରି ଗୋଟିଏ ଡେମୁରିଆ ଦେଇଦେଲେ ଆଉ ତାଙ୍କୁ ଘରକୁ ପଠାଇଦେଲେ। କହିଲେ, ଯାଅ, ଏବେ କିଛି ବି ଅସୁବିଧା ହେବନି, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କଲ୍ କରିବ, ମୁଁ ତୁମ ଘରକୁ ଯାଇ ତା ଭୂତଟି ଛଡ଼େଇ ଚାଲି ଆସିବି। ତ ସେଠୁ ଆସିଲା ପରେ କେବଳ ଗୋଟିଏ ଦିନ ସବୁକିଛି ନର୍ମାଲ୍ ଥିଲା। ପୁଣି ନେକ୍ସଟ ଦିନ ତାଙ୍କ ସହିତ ସେହିଭଳିଆ ସିଚୁଏସନ୍ ଆରମ୍ଭ ହୋଇଯାଏ। ସେଇଭଳିଆ ପୁଣି ଚୁଡ଼େଲର ରୂପ, ଚୁଟି ମୁଟି ଛାଡ଼ି ଏମିତି ବସିଥାନ୍ତି, ଏମିତି ମାଟି ଫାଟି ଆମ୍ପୁଡ଼ୁଥାନ୍ତି, ପାଟି କରୁଥାନ୍ତି, ସେଇଭଳିଆ ତାଙ୍କର ପୁଣି ଆରମ୍ଭ ହୋଇଯାଇଥିଲା। ତ ପୁଣି ତାଙ୍କୁ କଲ୍ କରିକି ଡକାଯାଏ ଯେ ରୂପାର ଅବସ୍ଥା ଏବେ ସେଇଭଳି ହେଇଯାଇଛି, ତାର କୌଣସି ପରିବର୍ତ୍ତନ ହେଉନାହିଁ, ପୁଣି ସେ ସେଇଭଳିଆ ରୂପରେ ପଳେଇ ଆସିଛି। ତ ସେ ଗୁଣିଆ ସେଠୁ ଆସନ୍ତି ଆଉ ଝାଡ଼ଫୁକ କରନ୍ତି, କିନ୍ତୁ ଏବେ ତା ବଡ଼ିରୁ ସେ ଆତ୍ମାଟି ଆଉ ଯାଉନଥିଲା। ତ ସେ ଗୁଣିଆ ସେଠି ତାଙ୍କୁ କହିଲେ, ଆଜ୍ଞା, ମୁଁ ୟା ବଡ଼ିରୁ ଏ ଆତ୍ମାଟିକୁ ବାହାର କରିପାରିବିନି, ମୁଁ ଗୋଟିଏ ଆଡ୍ରେସ୍ ଦେଉଛି, ତୁମେ ସେଇଠି ୟାକୁ ନେଇଯାଅ, ନହେଲେ ତାଙ୍କୁ ସେଠୁ ନେଇ ଆସ। ସେ ଭଲ ଭୂତ ପ୍ରେତକୁ ଆତ୍ମାକୁ ଛଡ଼ାନ୍ତି ଆଉ ସେ ମାନେ ଫାଷ୍ଟ ଟାଇମ୍ ହିଁ ତାଙ୍କ ବଡ଼ିରୁ ଆତ୍ମାଟିକୁ କାଢ଼ିଦେବେ ଆଉ ସେ କେବେ ବି ରିଟର୍ଣ୍ଣ ଆସିବେନି। ତ ରୂପାଙ୍କର ସ୍ୱାମୀ ବି କ'ଣ କରନ୍ତି ନା, ତାଙ୍କ ପାଖରୁ ସେ ଆଡ୍ରେସଟି ନେଇ ସେ ଗୁଣିଆ ପାଖକୁ ବି ଯାଇ ପହଞ୍ଚି ଯାଆନ୍ତି। ଆଉ ତାଙ୍କର ଭିଜିଟ୍ ଟିକେ ବେଶୀ ଥିଲା, ତଥାପି ସେ ତାଙ୍କର ପଇସା ପତ୍ର ଯୋଗାଡ଼ କରି ତାଙ୍କୁ ସେଠୁ ନେଇ ଆସନ୍ତି। ଆଉ ଯେତେବେଳେ ନେଇକି ଆସିଲେ, ଅସଲି ଖେଳ ତ ଏଇଠି ଆରମ୍ଭ ହୋଇଥିଲା। ସେଇଠି କ'ଣ ରୂପ ଦେଖେଇଥିଲେ? ଯେତେବେଳେ ଏମାନେ ଆସିକି ପହଞ୍ଚିଗଲେ, ତାଙ୍କୁ ଫାଷ୍ଟ ଗୋଟିଏ ଫୁକ ମାରିଲେ, ତ ସେଇଠୁ ତାଙ୍କର ତାଣ୍ଡବ କୀର୍ତ୍ତନ ଆରମ୍ଭ। ସେ ଏବେ କୁହନ୍ତି, କେବଳ ତୋର ପୁଅକୁ ନୁହଁ, ତୁ ଯେଉଁ ପ୍ରେଗନେଣ୍ଟ ରହିଛୁ, ମାନେ ଏବେ ତ ବଡ଼ିରେ ଗୋଟେ ମାନେ ଗୋଟେ ମାସର ପିଲାଟି ରହିଛି, ସେଟାକୁ ବି ମୁଁ ନେଇଯିବି। ଆଚ୍ଛା, ମୁଁ ଏଠି କହିଦେଉଛି ଯେ ରୂପା ଯେତେବେଳେ ଜାଳେଣୀ ଆଣିବା ପାଇଁ ଯାଇଥିଲେ, ସେବେ ତାଙ୍କ ପେଟରେ ଗୋଟିଏ 1 ମନ୍ଥର ବେବି ଥିଲା। ତ ସେହି ବେବିର ଗୋଟିଏ ସ୍ମେଲ୍ ଥାଏ ବୋଲି କୁହାଯାଏ। ତ ତାହାରି ପିଛା କରି ସେ ଆତ୍ମାଟି ପଳେଇ ଆସିଥିଲା। ଆଉ ଯେତେବେଳେ ଆସି ଦେଖେ ୟାଙ୍କ ଘରେ ଗୋଟିଏ ପୁଅ ଅଛି, ତ ତାକୁ ବି ଏ ଦୁଇ ଜଣଙ୍କୁ ନେବା ପାଇଁ ସେ ଏବେ ଟାର୍ଗେଟ୍ କରିସାରିଥିଲା। ଆଉ ଯେତେବେଳେ ସେ ଗୁଣିଆ ତାଙ୍କୁ ପଚାରନ୍ତି, ତୁ ୟା ବଡ଼ି ଛାଡ଼ିକି ଯିବୁ କି ନାହିଁ କହ, ସେତେବେଳେ ସେ ମାନେ କାନ୍ଦିବା ଷ୍ଟାର୍ଟ କରିଦିଏ, କୁହେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମାନେ ଏମିତି କହି କାନ୍ଦେ। କିନ୍ତୁ ସେ କୁହେନି ଯେ ୟା ବଡ଼ିକୁ ଛାଡ଼ି ଚାଲିଯିବ ବୋଲି। ତ ସେ ଗୁଣିଆ କ'ଣ କଲେ ନା, ତାଙ୍କ ପୁରା ଟିମ୍କୁ ନେଇ ଆସିଥିଲେ, କାହିଁକିନା ସେ ଗୋଟେ ବଡ଼ ଗୁଣିଆ, ତାଙ୍କର 4-5 ଜଣ ଗୋଟେ ଟିମ୍କୁ ନେଇ ଆସିଥିଲେ। ତ 4 ଜଣ କ'ଣ କଲେ ନା, ତାଙ୍କ ଦୁଇ ହାତ ଦୁଇ ଗୋଡ଼କୁ ଧରିକି ରଖିଲେ। ଆଉ ସେପଟେ ଗୋଟେ ଟପ୍ରେ, ମାନେ ଗୋଟେ ଏମିତି ହାଣ୍ଡି ଟାଇପ୍ର ଥିଲା, ସେଇଥିରେ ଗୋଟେ ଧୂନା ଫୁନା କି ସବୁ ପକେଇ, କ'ଣ ସବୁ ପକେଇ ସେଟାକୁ ପୋଡ଼ିଦେଲେ। ଆଉ ସେଇ ଧୂଆଁଟିକୁ ତାଙ୍କ ମୁଣ୍ଡ ପାଖରେ ଫାଷ୍ଟ ରଖିଦେଲେ। ଆଉ ଏବେ ଗୋଟେ ତାଙ୍କର ପକେଟରୁ କ'ଣ ଗୋଟେ କାଢ଼ିଲେ ହାଡ଼ ଟାଇପ୍ର, ସେଇଟା ବୁଲେଇ ବୁଲେଇ ମନ୍ତ୍ର ପଢ଼ୁଥାନ୍ତି। ଆଉ ଇଏ ପୁରା ମାନେ ମୁଭିରେ ଆପଣମାନେ ଯେମିତି ଦେଖୁଛନ୍ତି, ପୁରା ଏମିତି ହେଇ ପୁରା ଉପରକୁ ଉଠି ଯାଉଥିଲା। ଯେତେ ତାଙ୍କୁ ଗୋଡ଼ ଜାବିକି ରଖିନେ, ସେ ପୁଣି ଉପରକୁ ଉଠି ଯାଉଥିଲା। ମାନେ ଏଭଳିଆ ଖତରନାକ ସିନ୍ ସେଠି କ୍ରିଏଟ୍ ହେଇଥିଲା। ଏଇଭଳି ଭାବରେ 5-6 ମିନିଟ୍ ଚାଲିଲା। ସେପଟେ ସେ ଗୁଣିଆ ତାଙ୍କର ମନ୍ତ୍ରକୁ କଣ୍ଟିନ୍ୟୁଅସଲି ପଢ଼ି ଚାଲୁଛନ୍ତି, ଟିକେ ବି ବନ୍ଦ କରୁନାହାନ୍ତି। ଯଦି ଟିକେ ବନ୍ଦ କରିବେ, ସେ ଆତ୍ମାଟି ତାଙ୍କୁ ହାବି ହେଇଯିବ, ମାନେ ସେ ଆତ୍ମାଟି ଏବେ ସେ ଗୁଣିଆକୁ କ୍ଷତି ପହଞ୍ଚାଇ ପାରିବ। ସେଥିପାଇଁ ସେ ମନ୍ତ୍ର ଟୋଟାଲି ବନ୍ଦ କରୁନାହାନ୍ତି। ଆଉ ଧୀରେ ଧୀରେ ମନ୍ତ୍ର ପଢ଼ୁ ପଢ଼ୁ ସେ ତାଙ୍କ ପକେଟରୁ ଗୋଟେ ବୋତଲ କାଢ଼ିଲେ। ଆଉ ବୋତଲ କାଢ଼ି ତା ଠିପିଟି ଖୋଲି ସେ ଆତ୍ମାଟିକୁ ଏମିତି ମୁଠାରେ ଏମିତି ଏମିତି କରି କାଢ଼ି ନେଲେ, ମାନେ ଧୂଆଁ ଟାଇପ୍ର, ଆଉ ବୋତଲରେ ପୂରେଇ ଦେଲେ। ବୋତଲରେ ପୂରେଇ ଠିପି ନଗେଇ ତାଙ୍କ ବେଗ୍ରେ ପୂରେଇ ଦେଲେ।
ତାପରେ ରୂପା ବେହୋସ ହେଇଗଲେ ଆଉ ସେ ତଳେ ଧମକିନା ଯେମିତି ମାନେ ଥିଲେ, ସେଇଭଳିଆ ଅଚେତ ଅବସ୍ଥାରେ ପଡ଼ି ରହିଲେ। ଅଧେ ଘଣ୍ଟା ପରେ ତାଙ୍କର ହୋସ ଆସିଲା। ଏବେ ତାଙ୍କୁ କିଛି ବି ଜଣା ନଥିଲା ଯେ ତାଙ୍କ ସହିତ କ'ଣ ହେଇଛି, ସେ ମାନେ ଏବେ କେଉଁଠି ଅଛନ୍ତି, ତାଙ୍କୁ କିଛି ବି ଚେତା ନଥିଲା। ତାଙ୍କୁ ଯେତେବେଳେ ପଚରାଯାଏ, ତୋ ସହିତ କ'ଣ ହେଇଛି ତୁ ଜାଣିଛୁ? ତୋତେ ଏବେ କ'ଣ କରାଗଲା ତୁ କିଛି ବୁଝିପାରୁଛୁ? ସେ ଆଉ କିଛି ଜାଣେନି। ତା ସହିତ କ'ଣ ହେଇଥିଲା ନ ହେଇଥିଲା ତାକୁ କିଛି ବି ମନେ ନାହିଁ। କାହିଁକିନା ସାଙ୍ଗମାନେ, ଯେତେବେଳେ କୌଣସି ମଣିଷ ବଡ଼ିରେ ସ୍ପିରିଟ୍ ବା ଆତ୍ମା ରୁହେ ନା, ତାକୁ କିଛି ବି ଜଣାପଡ଼େନି। ସେ କ'ଣ କରେ କ'ଣ ନୁହେଁ ତାକୁ କିଛି ବି ଜଣାପଡ଼େନି। ଆଉ ସେ ତାକୁ ଯେତିକି ମାଡ଼ ମାରା ହୁଏ, ସେ ସ୍ପିରିଟ୍କୁ ନ ଲାଗେ, କିନ୍ତୁ ଯେତେବେଳେ ଇଏ ହୋସରେ ଆସନ୍ତି, ୟା ବଡ଼ିଟା ପେନ୍ କରେ। କାହିଁକିନା ମାଡ଼ ତ ୟା ବଡ଼ିରେ ହେଇଛି, କିନ୍ତୁ ମାଡ଼ ସିନା ଖାଇଛି ସ୍ପିରିଟ୍, ଯେତେବେଳେ ଇଏ ହୋସରେ ଆସିବେ ୟା ବଡ଼ି ପୁରା ପେନ୍ କରିବେ। ତ ୟା ବଡ଼ି ମଧ୍ୟ ପେନ୍ କରିବାକୁ ଲାଗିଲା, କାହିଁକିନା ତା ଶାଶୁ ଫାଷ୍ଟ ଫାଷ୍ଟ ତାକୁ ଝାଡ଼ୁରେ ବହୁତ ଗୁଡ଼ା ପିଟିଛନ୍ତି ତାଙ୍କ ବଡ଼ିରୁ ସେ ଆତ୍ମାଟିକୁ ବାହାର କରିବା ପାଇଁ। ତ ଏବେ ତାଙ୍କ ବଡ଼ି ଟିକେ ପେନ୍ କରୁଥାଏ। ତ ସେ ଯେତେବେଳେ ପଚାରେ, ମୋ ବଡ଼ି ଏମିତି କାହିଁକି ବଥା ହେଉଛି, ମୋର ସହିତ କ'ଣ ହେଇଥିଲା? ତ ସେତେବେଳେ ତାଙ୍କ ପରିବାର କୁହନ୍ତି, ଏଇଭଳିଆ ଏଇଭଳିଆ ହେଇଥିଲା, ମୁଁ ତୋତେ ସେଦିନ ମନା କଲି ତୁ ଯାଆନି ପତ୍ର ଆଣିବା ପାଇଁ, ତୁ ପତ୍ର ଆଣିବା ପାଇଁ ଚାଲିଗଲୁ, ତୋ ସହିତ ଗୋଟେ ଆତ୍ମା ପଳେଇ ଆସିଛି, ଏବେ କହୁଛି ତୋ ବଡ଼ ପୁଅକୁ ନେବ, ତୋ ପେଟରେ ଗୋଟେ ଛୁଆ ଅଛି କାହିଁ ସେଟାକୁ ନେବ, ଏମିତି କହିକି ତାଣ୍ଡବ ଚଲେଇଛୁ, ମନା କଲି ତୋତେ ସେଦିନ, ଏତେ ବାରଣ କଲି ଯାନି ଯାନି। ସେହି ସମୟରେ ରୂପା ଟିକେ ଉପରକୁ ଚାହେଁ, ଭଳିଆ ଚାହେଁ ଆଉ କିଛି ଗୋଟେ ମନେ ପକାଏ ଆଉ ତୁରନ୍ତ କୁହେ, ହଁ ମା, ତୁମେ ଠିକ୍ କହୁଛ, ମୁଁ ଯେତେବେଳେ ସେଇଠି ପତ୍ର ସବୁ ଗୁଛଉଥିଲି ନା, ସେହି ସମୟରେ ଗୋଟେ ଥଣ୍ଡା ପବନ ବଡ଼ିକୁ ବାଜିକିନା ଚାଲିଗଲା ଆଉ ମୁଁ ସେଇଠି ଟିକେ ଡରି ଯାଇଥିଲି ଆଉ ସେ ଗଛଟା ଦେଖିବାକୁ ଟିକେ ମାନେ ଭୟଙ୍କର ଟାଇପ୍ର ଥିଲା। ତ ସେଠି ମୁଁ ଭୟରେ ଯଥାଶୀଘ୍ର ଯାହା ବି ଜାଳି ଗୁଛେଇଥିଲି ସେସବୁକୁ ନେଇ ପଳେଇ ଆସିଥିଲି। କିନ୍ତୁ ଆସି ଏଠି ମୁଁ କାହାକୁ କିଛି କହିନଥିଲି, କାହିଁକିନା ମୁଁ ଭାବିଲି ଏଇଟା ଗୋଟେ ନର୍ମାଲି ଗୋଟେ ଥଣ୍ଡା ପବନ ବହିଥିବ ବୋଧେ, ସେଇପାଇଁ ମୁଁ କାହାକୁ କିଛି କହିନଥିଲି ଆଉ ମୋ ସହିତ ଏତେ କିଛି ଘଟିଯିବ ବୋଲି ମୁଁ ଜାଣିନଥିଲି। ତ ସେଇ ଦିନଠୁ ରୂପାଙ୍କର ଚେତା ଆସିଯାଏ ଆଉ ସେ କେବେ ବି ସନ୍ଧ୍ୟାବେଳେ ସେଇ ଝାଉବଣକୁ ଯାଆନ୍ତିନି ପତ୍ର ଆଣିବା ପାଇଁ, କାହିଁକିନା ସାଙ୍ଗମାନେ, ବଣରେ ତ କାହାରି ଯିବା ଆସିବା ହୁଏନି କି ସେଇଠି କେହି ବି ରୁହନ୍ତିନି ନା, ତ ସେଇଠି ଆତ୍ମାମାନଙ୍କର ବସବାସ ହୁଏ। କାହିଁକିନା ସେହି ନଦୀ କୂଳରେ ମଣିଷମାନଙ୍କୁ ପୋଡ଼ାଯାଏ, ସେଇମାନଙ୍କର ଆତ୍ମା ବି ସେଇଠି ରହିଯାଏ ଆଉ ସେଇ ଆତ୍ମାଟି ସେଇ ଗଛରେ ଫାଶୀ ଲଗାଇ ମୃତ୍ୟୁବରଣ କରିଥିଲା। ତ ତା ଆତ୍ମାଟି ୟା ବଡ଼ିରେ ଚାଲି ଆସିଥିଲା। ତ ସେବେଠୁ ରୂପା ଆଉ ଆଜି ପର୍ଯ୍ୟନ୍ତ କେବେ ବି ସନ୍ଧ୍ୟାବେଳେ ସେ ବଣକୁ ପତ୍ର ଆଣିବା ପାଇଁ ଯାଆନ୍ତିନି। ସନ୍ଧ୍ୟାରେ ଯିବା ତ ଦୂରର କଥା, ସେ ଏବେ ସକାଳେ ବି ଯାଆନ୍ତିନି। ତ ଏହିଭଳିଆ ଥିଲା ରୂପାର ଗୋଟିଏ ଭୟଙ୍କର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ବି ଷ୍ଟୋରି ଥାଏ, ଛୋଟ ହଉ ବଡ଼ ହଉ, କିଛି ବି ଏକ୍ସପିରିଏନ୍ସ ଥାଏ, ତାହେଲେ ମୋତେ ସେୟାର କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କ ଟପିକ୍ରେ ହେଇପାରେ। ତ ରହୁଛି, ଦେଖା ପୁଣି ଆଉ ଗୋଟିଏ ଏପିସୋଡ଼ରେ।